Where do you want to deliver the money? Hmm? You mean anywhere in India?
ପୁରା ନୁହଁ, କିଛି ଦୁବାଇରେ ଆଉ କିଛି ଅଷ୍ଟ୍ରେଲିଆରେ। କ୍ଲାଏଣ୍ଟଙ୍କ ପିଲାମାନେ ଅଛନ୍ତି ସେଠି। ବାକି ସବୁ ତାଙ୍କୁ ଦେବାର ଅଛି।
ଦୁବାଇ ତୁରନ୍ତ ଦେଇଦେବା। ଅଷ୍ଟ୍ରେଲିଆ ହଁ ଚଳିଯିବ, ଲୋକ ଅଛନ୍ତି। କେତେ ଆମାଉଣ୍ଟ ଦେବାର ଅଛି?
70 ମିଲିୟନ US dollar, ଅତି କମ୍ରେ 500 କୋଟି ଟଙ୍କା।
ସୋ ଡଲାର୍ସର କଥା, 2-3 ବର୍ଷର ପ୍ରୋସେସ୍ ହେବ, କିନ୍ତୁ ଏମାଉଣ୍ଟ ବହୁତ ବଡ଼ ଅଛି। କିନ୍ତୁ ଗୋଟେ ସମସ୍ୟା ବି ଅଛି। ମୋର ଯେଉଁ କ୍ଲାଏଣ୍ଟ ଅଛି ସେ ଡଲାର୍ସ କନଭର୍ଟ କରିବାକୁ ଚାହୁଁଛି ଆଉ ତାକୁ ଶୀଘ୍ର ଦରକାର। ତାହେଲେ ଆମେ କାଲି ଆରମ୍ଭ କରିବା। ହୁଁ ହୁଁ ହୁଁ। ହ୍ୟାଲୋ ସୋଲୋମନ।
ହ୍ୟାଲୋ ସୋନାଫର।
ତୁ କିଛି ପଇସା କନଭର୍ଟ କରିବା କଥା କହୁଥିଲୁ ନା? ତୁ ପୁଣି କିଛି କହିଲୁନି। ରେଟ୍ ଫିକ୍ସ କରିଥିଲୁ ନା? ସେଇ ଆମାଉଣ୍ଟ ପାଇଁ ଗୋଟେ ନୂଆ ପାର୍ଟି ଆସିଛି। ମୋତେ ଏବେ ୟାର ଦରକାର ନାହିଁ। ତାଙ୍କ ସହ ତୁ ଭେଟ କରିଦେବି କି? ତାପରେ 6 ମାସ ପରେ ସବୁ ଠିକ୍ ହେଇଯିବ।
Can you do me a favor? Can you show me the party? ତାଙ୍କୁ ଦେଖେଇ ପାରିବା?
କ'ଣ କରିବା?
ସୋନାଫର, ତମେ ଯାହା କହିବ ସେଇ ରେଟ୍। ଓନ୍ଲି ୱାନ୍ କଣ୍ଡିସନ୍, ସେ ଦୁଇ ଜଣ ସେଠୁ ବଞ୍ଚିକି ଯାଇ ନ ପାରନ୍ତି।
That's how I run my business.
ମଜିଦ, ଏବେ ଆମେ କ'ଣ କରିବା?
ସେ ୱାଟର ଟ୍ୟାଙ୍କ ଆଡ଼କୁ ଯିବେ।
ଠିକ ଅଛି।
ସଲମାନ ଅଛି?
ଆପଣ କିଏ? ଆରେ ହଁ,
କେହି ଯଦି ଏଇଭଳିଆ କାଣ୍ଡ କରନ୍ତି ତାହେଲେ ଜାଣିଛୁ ଆମ ଗାଁ ଲୋକମାନେ କ'ଣ କରନ୍ତି? ଘରେ ପଶିକି ମାରନ୍ତି।
ଆରେ କ'ଣ କରୁଛନ୍ତି?
ତମେ ଭିତରକୁ ଯାଅ।
ସଲମାନ।
ସଲେମନ, ତୋ ପାଖରେ ଯୋଉ ଟଙ୍କା ଅଛି ତାର ତୋ ପାଖରେ କୌଣସି ପ୍ରମାଣ ନାହିଁ, ତେଣୁ ସବୁ ଟଙ୍କା ତୁ ଏକୁଟିଆ ନିଜେ ହଜମ କରିଦେବୁ ବୋଲି ଜମା ଭାବିବୁନି।
ତୁମେ ତା ଘରେ ପଶିକି ତାକୁ ମାରିଲ, ଆଉ ସେ ତୁମ ଉପରେ କେସ୍ କରିଦେଲା। ପୁଣି ତୁମେ ତାର ସ୍ତ୍ରୀ ଆଉ ପିଲାଙ୍କୁ ମାରିବାକୁ ଚେଷ୍ଟା କଲ। ତୁମର ମୁଣ୍ଡ ଖରାପ ହେଇଗଲାଣି କି?
ମୁଁ କିଛି ଭୁଲ କରିଛି କି?
ତମକୁ ମୋତେ କହିବା ଉଚିତ ନା?
ଯେତେବେଳେ ଏଠିକାର ଜଣାଶୁଣା ପୁଲିସ ବାଲେ ମୋତେ କହିଲେ, ସେତେବେଳେ ମୁଁ ଜାଣିଲି ସେମାନେ ତୁମେ ବାନ୍ଧିକି ନେଇଯାଇଥାନ୍ତେ। ତୁମର ଭାଗ୍ୟ ଭଲ ଯେ ଆଜି ମନ୍ତ୍ରୀ ସାଙ୍ଗରେ ପୁଲିସ କନଫରେନ୍ସ ଅଛି। ସବୁ ପୁଲିସ ସେଇଠି ଅଛନ୍ତି। ଶେଷ ହେଲା ମାତ୍ରେ ଏଇଠିକି ଆସିବେ, ତୋତେ ମାରିବେ। ତା ଆଗରୁ ତୁ ପଳେଇ ଯା।
ହଁ, କ'ଣ?
ପୁଲିସ ବାଲା ସେମାନେ, ତାଙ୍କ ହାତକୁ ଆସିଲେ ଛାଡ଼ିବେନି ସେମାନେ। ତୁମେ ଯାହାକୁ ପଇସା ଦେବାର ଥିଲା ଦେଇଦେଲ ନା, କିନ୍ତୁ ସେଥିରେ ବି କିଛି ଫାଇଦା ହବନି।
ଏବେ ମୋତେ କ'ଣ କରିବାର ଅଛି?
ତୁମେ କିଛି କରନି, ମୋ କଥା ଶୁଣ, ଏଇଠୁ ଭାଗିଯାଅ। ଯୋଉଠିକି ଯିବାର ଅଛି ଯାଅ।
ମସଜିଦ, ମୋତେ ବହୁତ ଭୋକ ଲାଗୁଛି ରେ।
ମୋତେ ବି ଭୋକ ଲାଗୁଛି ସାଙ୍ଗ।
ଏଠି କୌଣସି ହୋଟେଲ ନାହିଁ କି? ଏଠି ଚାରିଆଡ଼େ ଖାଲି ଘର ହିଁ ଘର, ହୋଟେଲ ଅଛି ନା ନାହିଁ?
ଅଧା ରାତିରେ କ'ଣ ତମର ବାପ ହୋଟେଲ ଖୋଲିକି ରଖିବ?
ତାହେଲେ ମୋତେ କାହିଁକି ନେଇକି ଆସିଲୁ?
ଆରେ ଧୀରେ କହ ନା ସାଙ୍ଗ।
ଆରେ ମୋତେ କୋଉଠିକି ନେଇକି ଯାଉଛୁ ଟିକେ କହିବୁ?
ତୁ କିଛି ବି କରନି, ମୁଁ ଏଠି କାହା ଘରେ ପଶିକି ଖାଇବା ବ୍ୟବସ୍ଥା କରୁଛି।
ଘରେ ପଶିକି ଖାଇବାର ବ୍ୟବସ୍ଥା? ଆବେ ପାଗଳ ନା କ'ଣ? ବହୁତ ମାଡ଼ ଖାଇବୁ।
ଆରେ ମୁଁ ଖାଇବା ଆଣିବି, ତୁ ଖାଇ ତ ପାରିବୁ ନା?
ମୁଁ ଚୋରିରେ ଆଣିଥିବା ଖାଦ୍ୟ ଖାଏନି।
ଟିକେ ରହ ତ, ମତେ ଯାହା ଘରକୁ ପଶିବାର ଅଛି ସେ ଏଇ ଘର ଧରେକୁ।
ଲାଗୁଛି ଏ ପାଗଳ ପାଇଁ ମୁଁ ବି ମାଡ଼ ଖାଇବି। ହଁ, ମସଜିଦ।
ଖାଇବା ବ୍ୟବସ୍ଥା ପାଇଁ ଏମିତି କରୁଥିଲି।
ଖାଇବାକୁ ଆଉ କିଛି ଦରକାର କି?
ଏକ ଭୁର୍ଜି ନଡ଼ିଆ।
ଏକ ଭୁର୍ଜି ନଡ଼ିଆ? ଇଏ କ'ଣ?
ପ୍ରଥମେ ଅଣ୍ଡାକୁ ଫ୍ରାଏ କରନ୍ତି, ତାପରେ ସେଥିରେ ନଡ଼ିଆ ପକାନ୍ତି।
ଓହୋ, ନଡ଼ିଆ ନାହିଁ।
କିଛି ଅସୁବିଧା ନାହିଁ।
ଅମଲେଟ୍ ଚଳିବ?
ନାଇଁ, ମୋତେ ଦରକାର ନାହିଁ। ଘର କଥା ମନେ ପଡ଼ିଗଲା।
ତୁମେ ମୋତେ କେମିତି ଖୋଜିପାରିଲ? ତମେ ତ ସବୁବେଳେ କଳି ଝଗଡ଼ା ହିଁ କର। ତମର ଲାଇଫ୍ ଏତେ ଇଜି ଲାଗେ ନାହିଁ। ଏବେ ନୂଆ କେସ୍ଟା କ'ଣ?
ମୁଁ ୟାକୁ ଘରେ ପଶିକି ମାରିଥିଲି, ସେଇଥିପାଇଁ ବାହାରେ ରହିବାକୁ ପଡୁଛି।
ଜାଣି ବୁଝିକି ଆସିଛ କିମ୍ବା ଭାଗିକି ଆସିଛ? ସତ କହିବ ମତେ, କୁହ।
ସବୁକିଛି ଠିକ୍ ହେଇଥାନ୍ତା, ମୁଁ ଦୁବାଇ ଯାଇକି ସେଟଲ୍ ହେଇଯାଇଥାନ୍ତି।
ହଁ, ଆଉ ସେଇଠି ବି ତ ପୋଲିସ ଅଛି।
ଚିତ୍ରା, ତୁମେ ଭିତରେ ଅଛ କି? ହଁ, ମୁଁ ଏଇଠି ଅଛି।
ବୋଉ।
ପ୍ରଭୁ, ଏଇ ଆତ୍ମାକୁ ସ୍ୱୀକାର କରନ୍ତୁ, ଏଇ ଆତ୍ମାକୁ ଶାନ୍ତି ଦିଅନ୍ତୁ। ଏଇ ଆତ୍ମା ଆପଣଙ୍କ ଶରଣରେ ଅଛି, ୟାକୁ ଶାନ୍ତି ଦିଅନ୍ତୁ ପ୍ରଭୁ, ଆଉ ୟାକୁ ନିଜ ପାଖକୁ ଡାକି ନିଅନ୍ତୁ, ୟାକୁ ନିଜ ଶରଣରେ ରଖନ୍ତୁ, ପ୍ରାର୍ଥନା ସ୍ୱୀକାର କରନ୍ତୁ।